ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to Alok Sahu blog. ଆଜି ହେଉଛେ ଅଗଷ୍ଟ 1 ତାରିଖ। ଆଉ ଅଗଷ୍ଟ 1 ତାରିଖ ମାନେ ଆପଣମାନେ ଜାଣିଥିବେ ନ ଯେ ଆଜି ଆମର ସମ୍ବଲପୁରିଆ ମାନଙ୍କର ସମ୍ବଲପୁରୀ ଦିନ ହେ। ଆଉ ଆମେ ଅଛୁ ଏବେ I love Sambalpur bridge ପାଖେ ସେଲ୍ଫି ପଏଣ୍ଟରେ। ଆଉ ମୋର୍ ସାଙ୍ଗେ ଅଛନ୍ ସ୍ୱପ୍ନିକା, ଯିଏକି କବିତା ମୋର୍ ପାହାନ୍ତି ଚ୍ୟାନେଲ୍ରେ ଆପଣମାନେ ଆଗରୁ ତାହାକୁ ଦେଖିଥିବେ ନ। ତାଙ୍କର ବି ଚ୍ୟାନେଲ୍ ଅଛି ସ୍ୱପ୍ନିକା ସାହୁ। ଆଉ ସେମାନେ ବି ବହୁତ ଭଲ ଭଲ କଣ୍ଟେଣ୍ଟ ବନଉଛନ୍। ତାଙ୍କର କବିତାର ସୁଟିଂ କରବାର୍ ଲାଗି ଆସିଥିଲୁ। ଆଉ କେନ୍ତା ଲାଗୁଛି ଆଜିକା ସମ୍ବଲପୁରୀ ଦିନ?
ବହୁତ ଖୁସି ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ।
ଆଉ ଆମର ଭିଉଅର୍ସ ମାନଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା ଟିକେ ଜଣେଇ ଦିଅ।
ଆପଣମାନଙ୍କୁ ସମ୍ବଲପୁରୀ ଦିନର ଗୁର୍ଦୁଟେ ଶୁଭେଚ୍ଛା ଆଉ ଅଭିନନ୍ଦନ।
ଆମେ ତ ସମ୍ବଲପୁରୀ ଦିନ ଲାଗି ରେଡ଼ି ହେଇଗଲୁନ। ଆପଣମାନେ ବି ନିଶ୍ଚୟ ଥରେ ଆସୁନ୍ ସମ୍ବଲପୁରକେ ଦେଖି। ଆଜି ବେଲବୁଡ଼ା 3 ବଜେନୁ ମୂଲ ହେବା ରାତିର 10 ବଜେ ତକ୍, ସମ୍ବଲପୁର ଜେଲ୍ ଛକନୁ କଚେରୀ ଛକ ତକ୍ ନ୍ୟୁତା ରହିଲା। ଆପଣମାନେ ନିଶ୍ଚୟ ଥରେ ଆସିବେ। ସକାଲେ ଯାଇଥିଲି I love Sambalpur bridge ନିକେ, ଆଉ ସେନୁ ଆସିକରି ଫେରିଟା ରେଡ଼ି ହେଇଗଲିନ ପ୍ରୋଗ୍ରାମ ନିକେ ଯିବାର ଲାଗି। ସିଆଡ଼େ ତ ତିଆରି ବହୁତ ବଢ଼ିଆ ଚାଲିଛେ। ଆଉ ଏଇଟା ମୁଇଁ ନୂଆ ଇ ବରଷର ନୂଆ ସାର୍ଟ ବି ଆନି ସାରିଛେଁ। ଗୋଟେ ସର୍ଟସ୍ ଛାଣିଥିଲି ସର୍ଟସ୍ ଭିଡ଼ିଓରେ। ହଳଦିଆ ଲାଲ ତ ଅନେକ ଅଛି, ଏଇଟା ଗ୍ରୀନ୍ କଲର୍ ଗୋଟେ ଆନି ପକାଲି। ଆପଣମାନଙ୍କୁ ଭଲ ଦିଶୁଥିବା ବୋଲି ଆଶା କରୁଛେଁ। ଆଉ ସମସ୍ତେ ଆସୁନ୍, ଆଜି ସମ୍ବଲପୁରୀ ଦିନ ବେଲବୁଡ଼ାକେ ଏନ୍ଜୟ କର୍ମା। ହେଲେ ବେଲବୁଡ଼ାର ଭିଡ଼ିଓ ମୁଇଁ ଅଲଗା ପାର୍ଟ କର୍ମି। ଏଛେନ୍ ଯେନ୍ ଯାଉଛେଁ, ଏଇଟା ସମ୍ବଲପୁରୀ ଦିନ ପ୍ରୋଗ୍ରାମ ଆଗରୁ କବିତା ପାଠ କରାହଉଛି, ଯେନ୍ତାକି ଗୁରୁ ସତ୍ୟନାରାୟଣ ବହିଦାଙ୍କର ଜନ୍ମଦିନକେ ସମ୍ବଲପୁରୀ ଦିନ ହିସାବରେ ଆମେ ପାଳନ କରସୁଁ। ସେ ଜଣେ କବି ଥିଲେ, ସେଥିର୍ଲାଗି କବିତା ପାଠ କରାହଉଛି ତାଙ୍କର ସ୍ମୃତିରେ। କବିତା ପାଠର ଝଲକ ଆପଣମାନଙ୍କୁ ଦେଖାମି ଏବେ। ସେହି ସମ୍ବଲପୁରୀ ଦିନ ଷ୍ଟେଜ୍ ପାଖେ ହିଁ ହଉଛି କଳା କେନ୍ଦ୍ରରେ। ଆଉ ତାପରେ ହେନ ଦେଖି ସାରିଲା ପରେ ହେନୁ ଟିକେ ଝଲକ ଆପଣଙ୍କୁ ଦେଖାମି। ତାପରେ ଏତ୍କେ ଗାୟତ୍ରୀ କଲେଜ ଯିମୁ। ସମ୍ବଲପୁରର ଯିଏ ରିପୋର୍ଟିଂ କରସି ଆମର ପାହାନ୍ତିରେ ଛନ୍ଦାମୟୀ ଆସୁଛେ, ସାଙ୍ଗେ ଯିମୁ ଦୁଇ ଲୋକ। ବହୁତ କିଛି ସେୟାର କର୍ମି ଆପଣମାନଙ୍କର ସାଙ୍ଗେ, ବହୁତ କିଛି ମଜା ମସ୍ତି କର୍ମା। ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍। ଆଉ ମୋର୍ ଏ ଚ୍ୟାନେଲ୍କେ ବି ବର୍ଷେ ପୁରିଗଲା। ଏ ସମ୍ବଲପୁରୀ ଦିନ ଦିନେ ମା ସାଙ୍ଗେ ଷ୍ଟାର୍ଟ କରିଥିଲୁ। ହେନ୍ତି ଆପଣଙ୍କର ଭଲ ପାଇବାର ବି ବହୁତ ସାରା ମିଳିଥିଲା, ଆଉ ଆଜି ବି ମିଲବା ବୋଲି ଆଶା କରୁଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ କରୁନ୍, ଯେଉଁ ଯିମା ସମ୍ବଲପୁରୀ ଦିନ ପ୍ରୋଗ୍ରାମ ନିକେ, ଦେଖମା କବିତା ପାଠ। ଏଇଟା ମୁଇଁ ବାହାରି କରି ଗଲିନ, ଛନ୍ଦାମୟୀ ସେ ବାଟେ ଭେଟ ହେମା, ଲେଟ୍ ହେଇଗଲାନ ଆ କହିଲା। ଆଉ ମୁଇଁ ସକାଳୁ ଥରେ ଯାଇକରି ଆସିଲି ନ ସେ I love Sambalpur bridge ଆଡ଼ୁ ଫଟୋ ଫୁଟା ହେଇକରି, ଆଉ ଫେର୍ ଏଇଟା ଏବେ ରେଡ଼ି ହେଇକରି ବାହାରି କରି ଯାଉଛେଁ। ତ ଯେଉଁ ସେଠାନେ ଭେଟ ହେମା, ତାପରେ ଫେର୍ ଏତ୍କେ ଦେଖାଉଛେଁ କାଣା କାଣା ହଉଛେ ଯେ। ଆସିଲୁନ ଆମେ ଏଇଟା ଜେଲ୍ ଛକ ନିକେ, ଆଉ ବହୁତ ବଢ଼ିଆ ଲାଗୁଛେ ସମ୍ବଲପୁରୀ ଦିନ। ଏବେ ପ୍ରୋଗ୍ରାମ ଷ୍ଟାର୍ଟ ନୁହେଁ হয়, ଫେର୍ ବି ଏତେ ଲୋକଙ୍କର ଚହଳ ଅଛେ ନି କହନ। କେନ୍ତା ଭଲ ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ।
ଆଉ ବହୁତ ମିଡ଼ିଆ ବାଲେ ଆସିଛନ୍, ବହୁତ ଦୂର ଦୂର ଲୋକମାନେ ଆସିଛନ୍। ଇନ କବିତା ପାଠ ହଉଛେ, ସେଟା ଆପଣମାନଙ୍କୁ ଦେଖାମି। ଆଉ ଯାଉଛେ ପହଲା କବିତା ପାଠ ଦେଖମା, ତାପରେ ଏତ୍କେ ଯିମା ସେ ଷ୍ଟେଜ୍ ଆଡ଼େ ବି ଝଲକ ଦେଖଉଛେ।
ଇ ମାଟି ମାର ସନ୍ତାନ ତୁମେ କାହିଁକି ଯାଉଛ ଭୁଲି? ମା ମାଟିର ସେବା କର, କାହିଁ ଯେ ଭରବୁଛ ଖାଲି। ମୋର ଆଏ ତୁଚ୍ଛା ବିଚାର, ତୋର ମୋର ଆଏ ତୁଚ୍ଛା ବିଚାର, ଗଢ଼ି ନାଇଁ ହେଇ ଇ ଭାବେ ସଂସାର। ମୁଇଁ ମୁଇଁ ବୋଲି ମା ଯେତେ ଜୀବନ ତି ଦୁଃଖ ପାଇମା ସେତେ। ବାହା ପସରେଇ କରି ଡାକି ଭାଷାର ମାନ୍ୟତା ଲାଗି କମ୍ପେଇ ଦିଅ ସାରା ସଂସାର।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ କବିତା ପାଠ ଚାଲିଛେ। ଏଇଟା 40 ନୁ 35 ନୁ 40 ଜଣ ଆସିଛନ୍। ଆଉ ଇଆଡ଼େ ଷ୍ଟେଜ୍ ଚୌକି ଚୁକା ସବୁ ସଜ୍ ବାଜ ବି ହେଇଗଲାନ। ଏବେ 12 ବାଜିଗଲାନ। ଆମକୁ ଗାୟତ୍ରୀ କଲେଜ ବି ଯିବାର ଅଛି। ଗାୟତ୍ରୀ କଲେଜ ନୁ ଆଇଲେ ଫେର୍ ଆଜକେ ସମ୍ବଲପୁରୀ ଦିନ ଏନ୍ଜୟ କରବାର ଅଛି। ଏଇ ଷ୍ଟେଜ୍ ଝଲକ ଆପଣମାନଙ୍କୁ ଦେଖାଉଛେ। ସେଲ୍ଫି ପଏଣ୍ଟ ଟାଟା ପାୱାର କୋଇଲତାଲେ ଧସା ହାଡ଼ିବେ।
ଆଜ ହଉଛେ ଅଗଷ୍ଟ 1 ତାରିଖ, ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାର, ଗୁରୁ ସୀତାରାମ ତାଙ୍କର ଜନ୍ମଦିନ ସମ୍ବଲପୁରୀ ଦିନ ଆମେ ମାନିଅଛୁ। ଆଉ ସମ୍ବଲପୁରରେ ସମ୍ବଲପୁରୀ ଦିନ ଯେବୁ ହେଲାନ, ଆମର କୁଲତା ସମାଜ ଆଡ଼ୁ ଆମେ ସମସ୍ତଙ୍କୁ ଲେଥା ଦେସୁଁ। ଇନୁ ଲେଥା ଇହାଦେ ବନା ହଉଛେ, ଘରୁ ବନେଇକିନି ଆନୁ ଆମେ। ଇନୁ ବନାମୁ ଲେଥା ଆଉ ସମସ୍ତଙ୍କୁ ପୁରା ଏଇଟା ମାନେ ଯେତେ ଲୋକ ଯେତେ ବି ଆଇବେ ସମସ୍ତଙ୍କୁ ଆମେ ଲେଖା ଦେମୁ। ଆମର କୁଲତା ଜାତି ଲେଖା ଆମେ ସମସ୍ତଙ୍କୁ ଦେମୁ।
ସମ୍ବଲପୁରୀ ଦିନର କାର୍ଯ୍ୟକ୍ରମ କେତେ କେତେ ବେଲା ହେବା, କାଣା କାଣା କହିଦେବେ।
ସମ୍ବଲପୁରୀ ଦିନର କାର୍ଯ୍ୟକ୍ରମ ଇହାଦେ କବିତା ପାଠ ଚାଲିଛେ। କବିତା ପାଠ ପରେ ଇହାଦେ ଆମର ଇନୁ 2 ବଜେନୁ ଆମର କାର୍ଯ୍ୟକ୍ରମ ହେବା। 2 ବଜେନୁ ପୁରା ରାତିରେ ଚାଲବା, ପୁରା 10 ବଜେ ତକ।
ଏଥର ବହୁତଟେ ଦୋକାନ ଦୁକାନି ହେଇଛେ। ଗଲା ଥର ଚାରି ପାଞ୍ଚଟା ଖାଲି ଥିଲା ଲେଥା କାଣା, ଏଥର ବହୁତଟେ ଦୋକାନ ଦୁକାନି କରିଛନ୍ ନି।
ଗୁଡ଼ବରା ଦେଖାଲୁ।
ଗୁରବଡ଼ା।
ଗୁଡ଼ବରା।
ଓହୋ, ମାନେ ବରା ବନଉଛନ୍, ଗୁଡ଼ ଥି ପାଗବେ ଆଉ ଦେବେ ଲେଖା ଲାଗୁଛେ।
ସବୁ କିଛି ରେଡ଼ି ହେଇଗଲାନ ଆଉ ଭଲ ଲାଗୁଛେ ଏଇଥର। ସବୁ ବର୍ଷ ଖୋଲା ମଚାନରେ ହେସି, ବାକି ଏଥର ବର୍ଷା ଲାଗି ଏଇଟା ଏନ୍ତା କରିଦେଇଛନ୍। ପ୍ରାୟ ସବୁ କିଛି ଇଟା ରେଡ଼ି ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଇଟା ବର୍ଷା ଲାଗି ଏଥର ଖୋଲା ମଚାନ ନି କରି ଉପରେ ତିରପାଲ ଦେଇଛନ୍, ଆଉ ସେଟା ବହୁତ ବଢ଼ିଆ ବି ହେଲାନ। ଆଉ ଇଟା ଉପରେ ତିରପାଲ ଦେଇଛନ୍ ଆଉ ବ୍ୟାନର ମାନେ ସବୁ ଲାଗିଛେ, ବହୁତ ଭଲ ଲାଗୁଛେ। ଏଇଥର 3 ବଜେନୁ ରେଡ଼ି ହେବା ପ୍ରୋଗ୍ରାମଟା, ଆସିଲେ ଆପଣମାନେ 2 ବଜେନୁ ମୂଲ ହେଇଗଲା ହେଇଯିବା। ତ ଇନିଟା ଏନ୍ତା ଝଲକ ଥିଲା। ଆମେ ଯିମୁ ଫେର୍ ଏବେ ଗାୟତ୍ରୀ କଲେଜ, ଆଉ ସେନିଟା ଫେର୍ ଆପଣମାନଙ୍କୁ ଦେଖାମି ସମ୍ବଲପୁରୀ ଦିନ। ଗାୟତ୍ରୀ କଲେଜ ଯିମି ବୋଲୁଥିଲି ଆଉ ପାଏନ୍ ବର୍ଷିଦେଲା। ଏଇଟା ନା ଗୋଲବଜାର ନ ଅଛେ ଆଦେ। ଏଟା ଭଇ ଆଜ୍ଞା ଫୁଲମାଲ ଘିନୁଛନ୍। ପାଏନ୍ ବର୍ଷିଦେଲା, କେନ୍ତା କରି ହେବା କି ଇଞ୍ଚେର ବୁଆ। ଆଉଥିଲୁ ଆଉ ବର୍ଷା ହେଇଗଲା, ସେଥିର୍ଲାଗି ଦେବୀ ଆଜ୍ଞା ନ ଫୁଲମାଲ ଘିନୁଥିଲେ। ସମ୍ବଲପୁରୀ ଦିନ ଯେନ୍ ପ୍ରୋଗ୍ରାମ ହେବା ଷ୍ଟେଜ୍ ପୂଜା ଲାଗି, ସେଟା ଘିନି ଘୁନା କରି ବର୍ଷା ହଉଥିଲା, ଟିକେ ଅଟକିଲୁ ଆମର ଘର ନ ଆଦେ। ଆଉ ଏଇଟା ଛନ୍ଦା ମୁଇଁ ବି ଆସଲା ଆଦେ। ତାପରେ ଏଛେନ୍ ଯାଉଛୁ ଆମେ ଗାୟତ୍ରୀ କଲେଜ। ସେ ଗାୟତ୍ରୀ କଲେଜ ନ ପଢୁଥିଲା, ସେଥିର୍ଲାଗି ଏଇଟା ଯାଉଛୁ। ସେନ ବି ସମ୍ବଲପୁରୀ ଦିନ କରୁଛନ୍ କି କାଣା?
ହଁ, ସମ୍ବଲପୁରୀ ଦିନ ମନଉଛନ୍।
ସମ୍ବଲପୁରୀ ଦିନ କରୁଛନ୍ ସେନିଟା ଏମା। ସକାଲୁ ଆଜ ତକ୍ ଏଛେନ୍ ତକ୍ ନାସ୍ତା ନୁହେଁ କରେ ଏଥିର ଜୋସ୍ରେ। ଆଉ ଗଲା ବରଷ ନୁ ଏଥର ବହୁତ ବଢ଼ିଆ ଭିଡ଼ ଲାଗୁଛେ। ତ ଯୋଉ ଏବେ ଗାୟତ୍ରୀ କଲେଜ ନି ବାହାରମା, ସେନ କାଣା କାଣା ହଉଛେ ଦେଖଉଛେ। ମୁଇଁ ଏବେ ପହଞ୍ଚି ଗଲିନ ଗାୟତ୍ରୀ କଲେଜ ନିକେ। ମୁଇଁ ଇନ ଯେତେବେଲେ ତାଙ୍କର ଉତ୍ସବ ହଉଥିଲା, ଆନୁଆଲ୍ ଫଙ୍କସନ୍, ସେତେବେଲେ ଆସିଥିଲି। ଏଇଟା ସେକେଣ୍ଡ ଟାଇମ୍ ଆସିଛେଁ। ଯୋଉ କେନ୍ତା ଲାଗୁଛେ ଭିତରେ ଦେଖମା, ଆଉ ଆପଣମାନଙ୍କୁ ବି ସେୟାର କରୁଛେଁ। ଏଛେନ୍ ଜଣା ପଡୁଛି ତ ଭିତରେ ବହୁତ କିଛି ହଉଥିବା, ତ ଯୋଉ ଏନ୍ଜୟ କର୍ମା।
ଆଉ ମା ସମଲେଇ ମା ନାଁ ନେଇକିରି ମୂଲ କର୍ମା ସମ୍ବଲପୁରୀ ଦିନ। ବୋଲୋ ମା ସମଲେଶ୍ୱରୀ କି। ନାଚ ନୁହେଁ, ସେ ସମ୍ବଲପୁରୀ ଗୋଟେ ଭାବ ହେ। ତ ସେ ସମ୍ବଲପୁରୀ ଭାବକେ ରଞ୍ଜିତ ପଣ୍ଡା ସାର୍ ସେ ଆସିକରି
ସମସ୍ତଙ୍କୁ ମୋର ସ୍ୱାଗତ। ଏ ଅନୁଷ୍ଠାନର ସମସ୍ତଙ୍କୁ ମୋର ଜୁହାର, ବହୁତ ବଡ଼ ଜୁହାର।
ବହୁତ ବଢ଼ିଆ ଲାଗୁଛେ କଲେଜକେ ଆସିକରି, ଆଉ ବହୁତ ଏখানে ବଜା ବୁଜି ବଜାଉଛନ୍, ସମ୍ବଲପୁରୀ ଦିନ ସେଲିବ୍ରେସନ୍ କରୁଛନ୍, ଆଉ ବହୁତ ବହୁତ ଖୁସି ଲାଗୁଛେ। ଏନ୍ତା କଲେଜରେ କେବେ ପ୍ରୋଗ୍ରାମ ମୁଇଁ ନି ଆସିଥାଇ, ଆଉ ଏଇ ମହାଦୀ ଚ୍ୟାନେଲ୍ ଇଣ୍ଟରଭ୍ୟୁ ଲାଗି ଛନ୍ଦା ମୁଇଁ ଲାଗି ଆସିଲି, ବହୁତ ଭଲ ଲାଗୁଛେ।
ଡକ୍ଟର ସୌମ୍ୟା ମ୍ୟାଡ଼ାମଙ୍କୁ।
ଆଉ ଟିକେ ଅଟକିମୁ, ତାପରେ ଯିମୁ ଫେର୍ ସମ୍ବଲପୁର, ସମ୍ବଲପୁରୀ ଦିନ ଏନ୍ଜୟ କରବାର ଅଛି।
ତ ଏଇଠାନେ ତ ପ୍ରୋଗ୍ରାମ ଏନ୍ତା ଚାଲିଛେ ଆଉ ବହୁତ ବଢ଼ିଆ ଲାଗୁଛେ ଏଇ କଲେଜକେ ଆସିକରି, ଗାୟତ୍ରୀ କଲେଜକେ। ଏଠାନେ ଜମାଦାରପାଲି ସମ୍ବଲପୁର ନେ ଅଛେ ଏଇ କଲେଜ, ଫାର୍ମାସି କଲେଜ ହେ। ଆଉ ଏଠାନେ ସମ୍ବଲପୁରୀ ଦିନ ପ୍ରୋଗ୍ରାମ କରୁଛନ୍ ଏଠାନେ, ବହୁତ ବଢ଼ିଆ ଲାଗଲା ଇନକେ ଆସିକରି। ବାକି ଏବେ 2:30 ବଜିଗଲାନ, ଇନ ପ୍ରୋଗ୍ରାମ ଏନ୍ତା ଚାଲିଛେ, ଇନ ବହୁତ ମନ ଲାଗୁଛେ। ଲେକିନ୍ ଇନ ଅଟକିଲେ ଭିଲ୍ ତ ନି ହୁଏ, ସେଆଡ଼େ ସମ୍ବଲପୁରୀ ଦିନ ପ୍ରୋଗ୍ରାମ ସମ୍ବଲପୁରରେ ଭିଲ୍ ହଉଛେ, ସେନକେ ଯିବାର ପଡ଼ବା। ମୁଇଁ ସକାଲୁ କିଛି ନୁହେଁ ଖାଏ, ମା ଥର ଥର ଫୋନ୍ କଲାନ ଆ ଆ ବୋଲି। ତ ଏଛେନ୍ ଇନୁ ବାହାରମା ଯାଉଁ, ତାପରେ ସେନକେ ଯିମା ସମ୍ବଲପୁରୀ ଦିନ ପ୍ରୋଗ୍ରାମ ଦେଖି। ଯଦି ଇଟା ହେଥିରେ ଏଡ୍ କର୍ମି ବୋଲେ ତ ବହୁତ ଲମ୍ବା ହେଇଯିବା। ତ ଏଇ ଭିଡ଼ିଓଟା ଏଇଠାନେ ଏଣ୍ଡ କର୍ମା, ସେଟା ଫେର୍ ଅଲଗା ପାର୍ଟ ଆପଣମାନଙ୍କୁ ଦେଖାମି। ଆଜି ଭିଡ଼ିଓ ଏତ୍କି ଥିଲା, ଜୁହାର।